ଦେଶର ଅନେକ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ବେଶ୍ ପରିଚିତ ଆମ ଓଡ଼ିଶା। ସ୍ୱାସ୍ଥ୍ୟ, ଶିକ୍ଷା, ନାରୀ ସଶକ୍ତିକରଣ, କୃଷି, ଜଳସେଚନ, ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଭଳି ଅନେକ କ୍ଷେତ୍ରରେ ନିଜର ଉତ୍କୃଷ୍ଟତା ପ୍ରମାଣ କରିଆସିଛି। ଏବେ ଏହା ସହିତ ଯୋଡ଼ି ହେଉଛି ନୂଆ ଏକ ଐତିହାସିକ ପଦକ୍ଷେପ। ଆମ ସରକାର ଆମ ଜୀବନରେ ଯୋଡୁଛନ୍ତି ଉତ୍ତମ ସାଧନ, ଯାହା ଆମ ଜୀବନର ଗତିପଥକୁ ବଦଳାଇ ଦେବ, ଭରିଦେବ ନୂତନ ସମ୍ଭାବନା, ବଢ଼ାଇଦେବ ଜୀବନ ଧାରଣର ମାନ। ଏହାଦ୍ୱାରା କେବଳ ଓଡ଼ିଶାବାସୀ ନୁହନ୍ତି, ସମୃଦ୍ଧିର ଶୀର୍ଷକୁ ଛୁଇଁବ ଆମ ଓଡ଼ିଶା। ତାହା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦର୍ଶୀ ଯୋଜନା ଲକ୍ଷ୍ମୀ। ଲକ୍ଷ୍ମୀ ମାଧ୍ୟମରେ ରାଜ୍ୟର ଦୁର୍ଗମ ଅପହଞ୍ଚ ଅଞ୍ଚଳ ସହିତ ସମଗ୍ର ଓଡ଼ିଶାବାସୀ ପାଇବେ ଆନ୍ତର୍ଜାତୀୟ ମାନର ବସ୍ ସେବା। ଏହା କେବଳ ଲୋକଙ୍କ ଗମନାଗମନକୁ ସୁଗମ କରିବ ତାହା ନୁହେଁ, ବରଂ ଓଡ଼ିଶାବାସୀଙ୍କ ଜୀବନର ମୋଡ଼ ବଦଳାଇ ଭରିଦେବ ସ୍ୱତନ୍ତ୍ରତା, ପ୍ରଗତି ଏବଂ ଆଣିଦେବ ଆର୍ଥିକ ଓ ସାମାଜିକ ଉନ୍ନତି। ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଏବେ ସହରାଞ୍ଚଳ ସହ ଯୋଡ଼ିବ ଲକ୍ଷ୍ମୀ ବସ୍। ସବୁଠାରୁ ବଡ଼ କଥା ହେଉଛି, ସାଧାରଣ ଲୋକଟିର କଥାକୁ ମନରେ ରଖି ଆମ ସରକାର ବସ୍ ଭଡ଼ାକୁ ସୁଲଭ କରିଛନ୍ତି। ଲକ୍ଷ୍ମୀ ବସ୍ର ପରିଚାଳନାକୁ ଅଧିକ ଉନ୍ନତ ଓ ସର୍ବଶ୍ରେଷ୍ଠ କରିବା ପାଇଁ ଜିଲ୍ଲାଗୁଡ଼ିକର ବରିଷ୍ଠ କର୍ମଚାରୀଙ୍କୁ ଭାରତର ଅନ୍ୟତମ ଶ୍ରେଷ୍ଠ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ କରାଯାଇଛି ପ୍ରଶିକ୍ଷିତ। ଆଜି ନବ ଓଡ଼ିଶାର ନିର୍ମାତା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T ଅବଲମ୍ବନରେ ମାଲକାନଗିରି ଜିଲ୍ଲା ପରେ ଗଜପତି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରାଯାଉଛି। ଏବେ ଗାଁର ପ୍ରତ୍ୟେକଙ୍କ ଯିବା ଆସିବା ହେବ ଆହୁରି ସୁଗମ। ଅନାୟାସ ଯାତ୍ରା ଦେବ ଆହୁରି ତୃପ୍ତି। ଓଡ଼ିଶାବାସୀଙ୍କ ଜୀବନକୁ ଆହୁରି ଅଧିକ ସୁଖରେ ଭରିଦେବ ଲକ୍ଷ୍ମୀ ବସ୍। ସମସ୍ତଙ୍କର ସାଥୀ ଓ ସାରଥୀ ସାଜିବ ଲକ୍ଷ୍ମୀ। ଘରେ ଘରେ ଲକ୍ଷ୍ମୀ।